ସାମାଜିକ ସ୍ୱୀକୃତି ପାଇଁ ଚାଲିଛି ଲଢ଼େଇ। ଦୀପିକା ଆସିଲେ, ଆସିଲେନି ଦିନେଶ। ମହିଳା କମିଶନରେ ହାଜର ହୋଇଛନ୍ତି ବ୍ରହ୍ମପୁରର କେ ଦୀପିକା। ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଶ୍ୱଶୁର ଘର ଆଗରେ ଦୀର୍ଘ 47 ଦିନ ହେଲା ଧାରଣା ଦେଇଥିଲେ ଦୀପିକା। ଆପୋଷ ସମାଧାନ ପାଇଁ ରାଜ୍ୟ ମହିଳା କମିଶନ ତାଙ୍କୁ ଓ ଦିନେଶଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୀପିକା ନିଜ ପୁଅ, ମା ଓ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଆସି ମହିଳା କମିଶନରେ ହାଜର ହୋଇଛନ୍ତି। ନିଜ ପକ୍ଷ ବି ରଖିଛନ୍ତି। କିନ୍ତୁ ପ୍ରେମିକ ଦିନେଶଙ୍କୁ ନୋଟିସ୍ ଯାଇଥିଲେ ବି ସେ ଆସିନଥିଲେ।
ଗୌଡ଼ ଘର ଝିଅଟାକୁ ଯେଉଁ ମ୍ୟାରେଜ୍ କରିବାକୁ ସିଏ ଲାଗିଥିଲେ, ସେଇଟା କେମିତି ବନ୍ଦ ହେବ କେମିତି, ସେଥିପାଇଁ ମୁଁ ଯାଇକି ଧାରଣାରେ ବସିଥିଲି। ମୋତେ କିଛି ପଇସା ପତ୍ର ଦରକାର ନାହିଁ ଆଜ୍ଞା, ମୋତେ ଖାଲି କେମିତି ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଦରକାର, ଗୋଟେ ଫାଦରର, ମୋର ଯେଉଁ ଛୁଆ ଅଛି ତାକୁ କେମିତି ଫାଦରର ଷ୍ଟାଟସ୍ ଦରକାର, ବାସ୍, ଆଉ କିଛି ଦରକାର ନାହିଁ।
ପୁର ଯେଉଁ ବହୁ ଚର୍ଚ୍ଚିତ ଘଟଣା, ଆଜକୁ ପ୍ରାୟ 46 ଦିନରୁ ଅଧିକ ଦିନ ହେଲାଣି କି ଶାଶୁ ଘର ଆଗରେ କେ ଦୀପିକା ସ୍ତ୍ରୀର ମାନ୍ୟତା ପାଇଁ, ବୋହୂର ମାନ୍ୟତା ପାଇଁ ଧାରଣାରେ ବସିଥିଲେ। ଆଜି ସେ ଧାରଣା ସ୍ଥଳ ଖାଲି ରହିଛି, କାରଣ କେ ଦୀପିକା ଆଜି ଭୁବନେଶ୍ୱର ସ୍ଥିତ ମହିଳା କମିଶନଙ୍କ ପାଖକୁ ଆସିଛନ୍ତି ଏଠି ତାଙ୍କ ଘଟଣାର ଆପୋଷ ବୁଝାମଣା ପାଇଁ। ଦେଖନ୍ତୁ, ମହିଳା କମିଶନଙ୍କ ପାଖରେ ପୂର୍ବରୁ ସେ ଆବେଦନ କରିଥିଲେ କି ତାଙ୍କୁ ନ୍ୟାୟ ଦରକାର ଓ ତାଙ୍କୁ ସ୍ତ୍ରୀର ମାନ୍ୟତା ଦରକାର। ସେଥିପାଇଁ ମହିଳା କମିଶନଙ୍କ ପକ୍ଷରୁ ଦୀପିକା ଓ ତାଙ୍କ ସ୍ୱାମୀ ଦିନେଶକୁ ଦୁଇ ପକ୍ଷଙ୍କୁ ନୋଟିସ୍ ହେଇଥିଲା ମହିଳା କମିଶନରେ ଆସିକି ହାଜର ହେବା ପାଇଁ। ଓ ଆଜି କେ ଦୀପିକା ତାଙ୍କ ସପରିବାର ସହ ଓ ତାଙ୍କ ସହ ଜଡ଼ିତ ଥିବା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଆଜି ମହିଳା କମିଶନରେ ଆସିକି ହାଜିର ହେଇଛନ୍ତି। ହେଲେ ମହିଳା କମିଶନ ନାହାନ୍ତି, ମହିଳା କମିଶନର ସଦସ୍ୟ ଅଛନ୍ତି ଶ୍ରୀମତୀ ଆରତୀ ସିଂ, ତାଙ୍କ ସହ ବର୍ତ୍ତମାନ କେ ଦୀପିକା ଆଲୋଚନା କରୁଛନ୍ତି।
କିଛି ଦିନ ପୂର୍ବରୁ ଦିନେଶଙ୍କ ଘରର ପରିବାର ଯେଉଁ ଲୋକ ରହିଛନ୍ତି, ଏହି ଘରେ ତାଲା ପକାଇ ବାହାରକୁ ଚାଲି ଯାଇଛନ୍ତି। ଯେଉଁ ନୋଟିସ୍ ଆସିଛି, ଏହି ଘର ଆଡ୍ରେସରେ ନୋଟିସ୍ ଆସିଛି, କିନ୍ତୁ ଦିନେଶ ହଉ କିମ୍ବା ତାଙ୍କ ପରିବାର ଲୋକ ଏହାକୁ ସେଇ ନୋଟିସକୁ ପାଇପାରିନାହାନ୍ତି।
ବଢୁଛି ସତ୍ୟାଗ୍ରହୀଙ୍କ ସଂଖ୍ୟା। ସମ୍ପର୍କ ପରେ ମିଳୁଛି ପ୍ରତାରଣା। କେବଳ ଦୀପିକା ନୁହନ୍ତି, ହକ୍ ପାଇଁ ଶାଶୁଘର ଆଗରେ ଧାରଣା ସଂଖ୍ୟା ବଢ଼ିବାରେ ଲାଗିଛି। ଇଏ ହେଉଛନ୍ତି ବ୍ରହ୍ମପୁରର ସ୍ୱପ୍ନା ନାୟକ। ସ୍ୱପ୍ନାଙ୍କ ଅଭିଯୋଗ ହେଲା, ବିବାହର 11 ବର୍ଷ ହେଲାଣି। ଏବେ ଦ୍ୱିତୀୟ ସନ୍ତାନକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୋଇଛି। ସ୍ୱାମୀ ତାଙ୍କୁ ଗ୍ରହଣ କରୁନାହାନ୍ତି। ଫଳରେ ସ୍ୱପ୍ନା ମହିଳା କମିଶନ ଆସିବା ସହ ଶାଶୁଘର ଆଗରେ ଧାରଣା ଦେବାକୁ ସଜବାଜ ହେଉଛନ୍ତି।
ମୋର ଅଭିଯୋଗ, ମୋର ସ୍ୱାମୀ, ମୋ ପୁଅ, ମାନେ ମୋ ସ୍ୱାମୀ ମୋତେ ନିଅନ୍ତୁ, ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ମୁଁ ଘରେ ରହିବା ପାଇଁ ଚାହୁଁଛି। ବାହାଘର 18/1/2012। ଆଜ୍ଞା, ବୈଦିକ ରୀତିରେ ବାହାଘର ହୋଇଥିଲା। ଧାରଣା ଦେବି ମୋର, ମୋ ପୁଅ, ମୋ ସ୍ୱାମୀଙ୍କୁ ପାଇବା ପାଇଁ, ଯେତେ ଦିନ ମୁଁ ମୋର ମୋତେ ନ୍ୟାୟ ମିଳିଲା ଯାଏ।
ସବୁ ବଡ଼ ବଡ଼ କଥା କହୁଛନ୍ତି, ବସି ପଡ଼ୁଛନ୍ତି, ସମସ୍ତେ କହିଦେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କର ଟଙ୍କା ପଇସା ନାହିଁ। ସେଠି ସମ୍ବଲପୁରର ଝିଅ ଗୋଟେ ଆସିଲା, ସିଏ ଗୋଟେ ବସିବ। ସେଠି ଏବେ ଗୋଟେ ଆମର ବ୍ରହ୍ମପୁର ଷ୍ଟେସନ ବାରେ 5 ଦିନ ପରେ ବର୍ଷା ଛାଡ଼ିଲେ ସିଏ ବସିବ, ତା ସ୍ୱାମୀ ଟିଟି।
କେବଳ ଏହି ଦୁଇଟି ମାମଲା ନୁହେଁ, ପୂର୍ବରୁ ବ୍ରହ୍ମପୁରର ତପସ୍ୱିନୀ ବି ଶାଶୁଘର ଆଗରେ ଧାରଣା ଦେଇ ଚର୍ଚ୍ଚାକୁ ଆସିଥିଲେ। ସ୍ତ୍ରୀର ମାନ୍ୟତା ପାଇଁ ଶାଶୁଘର ଦୁଆର ମୁହଁରେ ଧାରଣା ଦେଇଥିଲେ ପୁରୀ ଜିଲ୍ଲାର ବିଜୟରାମଚନ୍ଦ୍ରପୁର ରାଖଣ୍ଡି ଅଞ୍ଚଳର ଶୁଭଲକ୍ଷ୍ମୀ ପ୍ରଧାନ। ସମ୍ବଲପୁର ନାକଟି ଦେଉଳ ହିନ୍ତସରା ଗାଁର ଯୁବତୀ ଅଲି ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲେ। ପ୍ରଶ୍ନ ଉଠୁଛି, କୋର୍ଟ କଚେରୀ ଅପେକ୍ଷା ନ୍ୟାୟ ପାଇଁ ଶାଶୁଘର ଆଗରେ ଧାରଣା ଅଧିକ ଫଳପ୍ରଦ ହେଉଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।